2022-23 ଆର୍ଥିକ ବର୍ଷ ପାଇଁ ଆସିଲା 40 ଲକ୍ଷ କୋଟିର ସାଧାରଣ ବଜେଟ୍। ଆୟକର ସ୍ଲାବ୍ ଅପରିବର୍ତ୍ତିତ। 2 ବର୍ଷ ଭିତରେ କରିପାରିବେ IT ରିଟର୍ଣ୍ଣରେ ତ୍ରୁଟି ସଂଶୋଧନ। ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ସ୍କୁଲ ପିଲାଙ୍କ ପାଇଁ 200 ଟିଭି ଚ୍ୟାନେଲରେ ଶିକ୍ଷାଦାନ। ଖୋଲିବ ଡିଜିଟାଲ ବିଶ୍ୱବିଦ୍ୟାଳୟ। ଶିକ୍ଷା କ୍ଷେତ୍ର ପାଇଁ 1,04,000 କୋଟି ବ୍ୟୟ ବରାଦ। ଶସ୍ତା ହେବ କପଡ଼ା, ଚମଡ଼ା ଜୋତା ଏବଂ ମୋବାଇଲ ଫୋନ୍। ବିଦେଶୀ ଛତା, ଇଲେକ୍ଟ୍ରୋନିକ୍ସ ଖେଳନା ମହଙ୍ଗା। ବଜେଟକୁ ଲୋକାଭିମୁଖୀ କହିଲେ ପ୍ରଧାନମନ୍ତ୍ରୀ। ନୂଆ ଆଶା ଏବଂ ନୂଆ ସୁଯୋଗ ଆଣିଛି ବଜେଟ୍। ବିରୋଧୀ କହିଲେ ନୈରାଶ୍ୟଜନକ, ଗରିବ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ଘନଉଛି ୟୁକ୍ରେନ୍ ରୁଷ ଯୁଦ୍ଧ ଆଶଙ୍କା। ଖୁବ୍ ଶୀଘ୍ର ବର୍ଲିନରେ ଦୁଇ ଦେଶ ମଧ୍ୟରେ ହେବ କଥାବାର୍ତ୍ତା। ଜାତିସଂଘରେ ଉଠିଲା ପ୍ରସଙ୍ଗ। ଆମେରିକା ଏବଂ ରୁଷ କୂଟନୀତିଜ୍ଞ ମୁହାଁମୁହିଁ। ଆଲୋଚନା ନେଇ ଭୋଟିଂରୁ ବିରତ ରହିଲା ଭାରତ। ଦେଶରେ ଖସୁଛି ଦୈନିକ ସଂକ୍ରମଣ, ବଢ଼ୁଛି ମୃତ୍ୟୁ। 24 ଘଣ୍ଟାରେ 1,67,000 ସଂକ୍ରମିତ ଚିହ୍ନଟ। 1192 ଜୀବନ ନେଲା ମହାମାରୀ। ବିଶ୍ୱରେ ଟିକାକରଣ ଟପିଲା 1000 କୋଟି ଡୋଜ୍। 60% ଲୋକ ନେଲେଣି ଭ୍ୟାକ୍ସିନ୍। ଏବଂ ଆସିଲା ଆଇପିଏଲ୍ ଅକ୍ସନର ଫାଇନାଲିଷ୍ଟ। ବିସିସିଆଇ ତାଲିକାରେ 590 ଖେଳାଳି। ଆସନ୍ତା 12 ଏବଂ 13ରେ ଆଇପିଏଲ୍ ମେଗା ଅକ୍ସନ, ଭାଗ ନେବେ 10 ଫ୍ରାଞ୍ଚାଇଜି ଟିମ୍।